ଆଜି ଗୋଟେ କୁକୁର ଛୁଆଟେ ନଲିଆ ଭିତରେ ପଡ଼ିଯାଇଥିଲା। ଆପଣମାନେ ଦେଖୁନ୍, ସେ ବହୁତ ବେଲୁ କିଲ୍ଲଉଥିଲା, ପ୍ରାୟ 3-4 ଘଣ୍ଟା ହେଲା। ଆମର କିଛି ବ୍ୟକ୍ତି ଖବର ଦେଲେ, ଅଗ୍ନିଶମ ବିଭାଗର ଟିମ୍ ଆସିକରି ଦେଖିଲେ। ଇଫାଲୁ ହୀରାକୁଦ କଲୋନୀ ଆଡ଼ୁ ଉଦ୍ଧାର କରବାର କିଛି ସମ୍ଭାବନା ନା ଦେଖିକରି ମାୟା ବଗିଚା ଆଡ଼ୁ ପହଞ୍ଚିଲେ। ସେମାନେ ଗୋଟେ ଜାଲଟେ ପକେଇକି ତାକେ ଆଣବାର୍ ଲାଗି ଚେଷ୍ଟା କଲେ। ଆପଣମାନେ ଦେଖୁନ୍, ବର୍ତ୍ତମାନ ସେ ଟିମ୍ଟା ସେନେ ପହଞ୍ଚିଛନ୍। ସେ ଜାଲକେ ଦେଖିକରି କୁକୁର ଛୁଆଟା ଡରିକରି ସେଠାନୁ ପଳାଲା। ସେମାନେ ହାର ନାଇଁ ମାନିକରି ଚେଷ୍ଟା ଚଲେଇଥାନ୍। ଭିଡ଼ିଓ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍।
ମା ଚଢୁଛି। ତାଙ୍କର ସେ ନେଟ୍ଟା ପକେଇ ଦେଇତେ ବୋଲେ ହେତା।
ନା, ନେଟ୍ ପକାଇଲେ ତ ପଲାବା।
ଗଲା ଗଲା ମଲା, ଫେନ୍ ଉତରି ଗଲା ରେ ଡରେ। ଇ ମା, କେତେ ସୁନ୍ଦର ଯାଇଥିଲା ନା।
କଲା, ଚଢ଼ଲା ଚଢ଼ଲା।
ଭିତରକେ ଯିବା।
ହୁଁ, ଆଉ ଗୋଟେ ବାଟ ଅଛି କି?
ତ କହିଛି।
ଗଲାନି, ସିଆଡ଼େ ପଲାଲା, ଦୌଡ଼ି ଦୌଡ଼ି ପଲାଲା।
ପଲାଲା ଦୌଡ଼ି ଦୌଡ଼ି।
ହଁ, ସିଆଡ଼କେ।
କେନ୍ ଆଡ଼େ ବାହାରିଲା ଦୌଡ଼ି ଦୌଡ଼ି।
ହୁଁ।